ତ କିସ ହେଇଯାଉ, ମୁଁ ସେଟା ଖୋଜୁନି। ପିଲାମାନଙ୍କୁ ମଣିଷ କରାତଉ, ସେଇଟା ମୁଁ ଖୋଜୁଛି ସାର୍। ଆଉ ମୋତେ ତ ଏବେ ମନେକର ମୋତେ 50,000 କେତେ ଦେଇଦେଲେ ମୁଁ କ'ଣ ବାକି ସୁଝି ଦେବି? ବାକିଟା ଆଜି ହେଲେ କାଲି ସୁଝି, କିନ୍ତୁ ମୁଁ ସେଇଟା ଚାହୁଁନି। ମୁଁ ଚାହୁଁଛି ଯେ ମୋତେ କେଉଁଠି କାମରେ ଯୋଗ୍ୟ କରେଇଲେ ମୁଁ ସେଇଟାରେ ପରିପୋଷଣ କରିକିରି ବାକି ସୁଝିପାରିବି, ପିଲାମାନଙ୍କୁ ମଣିଷ ହେଲେ କରିପାରିବି।
ଗଞ୍ଜାମ ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଓ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜଗମୋହନ ମୀନା ଆଜିର ଏହି ଅଭିଯୋଗ ଶୁଣାଣିରେ ସମୁଦାୟ 58ଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ବ୍ୟକ୍ତିଗତ ଅଭିଯୋଗ 53ଟି ଥିବାବେଳେ ଗ୍ରାମୀୟ ଅଭିଯୋଗ 5ଟି ଥିଲା। ଜିଲ୍ଲାପାଳ ତ୍ୱରିତ 8ଟି ଅଭିଯୋଗର ଫଇସଲା କରିଥିଲେ। ଆଜିର ଅଭିଯୋଗ ସମୟରେ ଜିଲ୍ଲାପାଳ ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ ଏବଂ ଏହା ସହିତ ଜିଲ୍ଲାପାଳ ରେକର୍ଡସ ପାଣ୍ଠିରୁ 5 ଜଣଙ୍କୁ 24,000 ଟଙ୍କା ପ୍ରଦାନ କରିଥିଲେ। ଗ୍ରହଣ କରିଥିବା ଆବେଦନଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଅନିଲ କୁମାର ସେଠୀ, ଭଞ୍ଜନଗର ଅତିରିକ୍ତ ଉପଜିଲ୍ଲାପାଳ ଶ୍ରୀ ବିଶ୍ୱରଞ୍ଜନ କର, ଭଞ୍ଜନଗର ଏସ୍ଡିପିଓ ଶ୍ରୀ ସୁଜିତ କୁମାର ନାୟକ, ଦକ୍ଷିଣ ବନଖଣ୍ଡ ଅଧିକାରୀ ଶ୍ରୀ ବିନୋଦ ଆଚାର୍ଯ୍ୟ, ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୀତାଂଶୁ ଶେଖର ଶତପଥୀ, ଭଞ୍ଜନଗର ତହସିଲଦାର ଶ୍ରୀ ଉମାଶଙ୍କର ବେହେରା, ସହାୟକ ଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର ମହାପାତ୍ର, ଭଞ୍ଜନଗର ଥାନା ଅଧିକାରୀ ଶ୍ରୀ କୁମାର ମୁଦୁଲି, ବେଲଗୁଣ୍ଠା ତହସିଲଦାର ଶ୍ରୀ କଳାକାହ୍ନୁ ପ୍ରଧାନ, ଅତିରିକ୍ତ ଯୋଗାଣ ଅଧିକାରୀ ଅସିତ କୁମାର ମହାନ୍ତି, ସାମାଜିକ ସୁରକ୍ଷା ଅଧିକାରୀ ଏସିଓ ଶବର, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହିଥିଲେ।
ମୋ ନାଁ ସଙ୍ଗୀତା ନାୟକ।
କ'ଣ ହେଇଯିବ?
ପିଲାମାନଙ୍କୁ ତ ମୁଁ ପାଠ ପଢ଼ାଇବାକୁ ଚାହୁଁଛି, ସେଥିପାଇଁ ସହାୟତା ସହଯୋଗ ମାଗିବାକୁ ଆସିଛି। ମୋର ପୁଅଟି ଝିଅଟି, ସେ ପିଲା ଛୋଟ, ପୁଅଟା ତ ଛୋଟ, ଝିଅଟା ବେଲେ ବୟସ, ଝିଅଟାକୁ ପଢ଼ାଇବାକୁ ପୁଅଟାକୁ ପଢ଼ାଇବାକୁ ଚାହୁଁଛି, କିନ୍ତୁ ମଣିଷ କରିବା ପାଇଁ ଚାହୁଁଛି। ତଥାପି ମୁଁ ସମୟତାରେ ସହଯୋଗ ମାଗିବାକୁ ଆସିଛି ଶେରଗଡ଼ ବ୍ଲକରୁ। ତ ପିଲାମାନେ କେମିତି ମଣିଷ ହେବେ, ଆଗକୁ ପରିବେଶ ହେବେ, ସରକାର ତରଫରୁ ମୁଁ ଏ ସହଯୋଗଟା ମାଗୁଛି। ମୋର ତ କିଛି ମାନେ ବାସ ଘର କିଛି ତ ନାହିଁ। ମୁଁ ସେଥିପାଇଁ ଏବେ ଦୁଇ ବଖରା ଘରେ ରହିଲେ ଚଳୁଛି, ଏବେ ମୁଁ କଷ୍ଟରେ ଚଳୁଛି। ଏବେ 3000 ଟଙ୍କାରେ ମୁଁ ବ୍ରହ୍ମପୁରରେ କାମ କରୁଛି, ହେଲେ ପିଲାମାନଙ୍କୁ ପଢ଼େଇବି କେମିତି? ଏ ତ ବାକି କରିକିରି ଆଗ ପଢ଼ା ଚାଲିଛି। ଏବେ ମୁଁ ସବୁ ସହଯୋଗ ମାଗୁଛି ଯେ ସରକାର ତରଫ ପିଲାମାନଙ୍କୁ ମଣିଷ କରାନ୍ତୁ, ପିଲାମାନେ କେମିତି ଆଗକୁ ତାଙ୍କ ତାର ମୋର ତ କିଛି ହେଇଯାଉ, ମୁଁ ସେଟା ଖୋଜୁନି। ପିଲାମାନଙ୍କୁ ମଣିଷ କରାନ୍ତୁ, ସେଇଟା ମୁଁ ଖୋଜୁଛି ସାର୍। ଆଉ ମୋତେ ତ ଏବେ ମନେକର ମୋତେ 50,000 କେତେ ଦେଇଦେଲେ ମୁଁ କ'ଣ ବାକି ସୁଝି ଦେବି? ବାକିଟା ଆଜି ହେଲେ କାଲି ସୁଝି, କିନ୍ତୁ ମୁଁ ସେଇଟା ଚାହୁଁନି। ମୁଁ ଚାହୁଁଛି ଯେ ମୋତେ କେଉଁଠି କାମରେ ଯୋଗ୍ୟ କରେଇଲେ ମୁଁ ସେଇଟାରେ ପରିପୋଷଣ କରିକିରି ବାକି ସୁଝିପାରିବି, ପିଲାମାନଙ୍କୁ ମଣିଷ ହେଲେ କରିପାରିବି। ମୁଁ ସେଇଟା ସହଯୋଗ ଚାହୁଁଛି। ଆପଣ ଧନ୍ୟବାଦ। ମୁଁ ଏତିକି ଆଗ ରିକ୍ୱେଷ୍ଟ କରି କହୁଛି ଯେ ପିଲାମାନଙ୍କୁ ଆଗକୁ କେମିତି ସରକାର ତରଫରୁ ତାଙ୍କେ ନିଅନ୍ତୁ।
ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।